ଆସନ୍ତା 2 ଦିନ ଭିତରେ ସ୍କୁଲ ବନ୍ଦ ନିଷ୍ପତ୍ତି ନେଇ ଆସି ପହଞ୍ଚୁଛି ବଡ଼ ଖବର ପହଞ୍ଚୁଛି। ବର୍ତ୍ତମାନ ସମୟରେ ଖରାକୁ ଦୃଷ୍ଟିରେ ରଖି ସରକାର ନେଇପାରନ୍ତି ନିଷ୍ପତ୍ତି। ଆସନ୍ତା 2 ଦିନ ମଧ୍ୟରେ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇପାରେ। ପ୍ରଥମ ପର୍ଯ୍ୟାୟରେ ମେ 6 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛି ରାଜସ୍ୱ ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଦିନେ ଦୁଇ ଦିନ ମଧ୍ୟରେ ଏହି ନିଷ୍ପତ୍ତି ନିଆଯିବ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ ବିଭାଗର ସହ ସଚିବଙ୍କ ସହ ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଖରା ବଢ଼ିଲେ ଆବଶ୍ୟକ ସ୍ଥଳେ ଅଙ୍ଗନବାଡ଼ି ମଧ୍ୟ ଛୁଟି ଘୋଷଣା କରାଯିବ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ତାରି ଭିତରେ ପ୍ରଥମ ପର୍ଯ୍ୟାୟରେ ମେ 6 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛି ରାଜସ୍ୱ ବିଭାଗ। ମୁଖ୍ୟମନ୍ତ୍ରୀ ଅନୁମୋଦନ ପରେ ଦିନେ ଦୁଇ ଦିନ ମଧ୍ୟରେ ଏ ନିଷ୍ପତ୍ତି ନିଆଯିବ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ ବିଭାଗର ସଚିବଙ୍କ ସହ ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବି ରଖିଛନ୍ତି। ତା ସହିତ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିବା ପରେ ଗ୍ରୀଷ୍ମ ପ୍ରବାହ ଛୁଟି ପିଲାଙ୍କୁ ମିଳିବ ଏବଂ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲଗାତାର ଭାବେ ତାପମାତ୍ରା ବଢ଼ି ଚାଲିଥିବାରୁ ଖରା ବଢ଼ିଲେ ମଧ୍ୟ ଆବଶ୍ୟକ ସ୍ଥଳେ ଅଙ୍ଗନବାଡ଼ି ମଧ୍ୟ ଛୁଟି ଘୋଷଣା କରାଯିବ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯିବ। ପ୍ରଥମ ପର୍ଯ୍ୟାୟରେ ମେ 6 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। କ'ଣ କହୁଛନ୍ତି ରାଜସ୍ୱ ମନ୍ତ୍ରୀ, ଶୁଣିନେବା।
ଦେଖନ୍ତୁ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ସାରା ରାଜ୍ୟରେ କେଉଁ କେଉଁ ପଦକ୍ଷେପ ନେବାର ଅଛି, ସେ ବାବଦରେ ଆମେ ଆଦେଶନାମା ଜାରି କରି ସାରିଛୁ। ସେଥିରେ ସକାଳୁଆ ସ୍କୁଲ କଲେଜ ହେବାଠାରୁ ଆରମ୍ଭ କରିକରି ଅଫିସ ଦପ୍ତର ମଧ୍ୟ ସକାଳୁଆ ହେଇଗଲାଣି। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଯେଉଁଟା ଦିନ ଦ୍ୱିପହରରେ ହେଉଥିଲା, ତାକୁ ମଧ୍ୟ 7ରୁ 8:30 ଇଏ ସମୟ ଭିତରେ ଅଙ୍ଗନବାଡ଼ି କେନ୍ଦ୍ରମାନେ ମଧ୍ୟ ଚାଲୁଛି। ଇଏ କ୍ରମରେ ଧୀରେ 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 ଯେହେତୁ ତାପମାନ ବୃଦ୍ଧି ପାଉଛି, ତାକୁ ପରିବର୍ତ୍ତିତ ପୃଷ୍ଠଭୂମିରେ ଆମେ ଆଜି ରାଜସ୍ୱ ବିଭାଗ ତରଫରୁ ବିଭିନ୍ନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀମାନଙ୍କର ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି। ପ୍ରଥମତଃ ଯେଉଁମାନେ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅଣ୍ଡରରେ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ଦିନେ ଅଧେ ଭିତରେ ଆମେ ସ୍କୁଲକୁ ଆସନ୍ତା ମାସ 6 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଚିନ୍ତା କରୁଛୁ ଏବଂ ଏ ଫାଇଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅନୁମୋଦନ ପାଇଁ ଯିବ। ଦିନେ ଅଧେ ଭିତରେ ଆଦେଶ ବାହାରିଯିବ। ହାୟର ଏଜୁକେସନର ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ସନ୍ଧ୍ୟାରେ ମୁଁ ଡକେଇଛି। ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ଗୋଟେ ବୈଠକ ଅଛି। ସେ ବୈଠକ ପରେ higher education department, labour department ଏବଂ ଅନ୍ୟ ଡିପାର୍ଟମେଣ୍ଟ ସେମାନଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇକରି ପରିବର୍ତ୍ତିତ ପୃଷ୍ଠଭୂମିରେ ଆଉ ଯାହା କରଣୀୟ ଅଛି, ସେ ବାବଦରେ ନିର୍ଦ୍ଦେଶନାମା ଆମେ ଜାରି କରିଦେବୁ।
ଶୁଣୁଥିଲେ ରାଜସ୍ୱ ମନ୍ତ୍ରୀ ଯାହା କହୁଥିଲେ ଯେ ଆସନ୍ତା 2 ଦିନ ଭିତରେ ସ୍କୁଲ ବନ୍ଦର ନିଷ୍ପତ୍ତି ନିଆଯିବ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ବଢୁଥିବାରୁ ସ୍କୁଲ ବନ୍ଦର ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଖରାକୁ ଦୃଷ୍ଟିରେ ରଖି ସରକାର ନେଇପାରନ୍ତି ନିଷ୍ପତ୍ତି। ଏବଂ ବଡ଼ କଥା ହେଉଛି ଯେ ରାଜସ୍ୱ ବିଭାଗ ସଚିବମାନଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମେ 6 ତାରିଖ ଯାଏ ବନ୍ଦ ରହିପାରେ ସ୍କୁଲ। ତା ସହିତ ଆଉ ଏକ କଥା କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରସ୍ତାବ ଦେଇଛନ୍ତି ରାଜସ୍ୱ ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଦିନେ ଦୁଇ ଦିନ ମଧ୍ୟରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ ବିଭାଗର ସଚିବଙ୍କ ସହ ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଖରା ବଢ଼ିଲେ ଆବଶ୍ୟକ ସ୍ଥଳେ ଅଙ୍ଗନବାଡ଼ି ମଧ୍ୟ ଛୁଟି ହେବ।